ଆମେ ଗୋଟେ ସ୍ୱାଧୀନ ଦେଶରେ ରହୁଛୁ, ଯାହାକି ସମ୍ବିଧାନ ହିସାବରେ ଚାଲିଥାଏ, ଯେଉଁଠି ରୁଲ୍ସ ଆଣ୍ଡ ରେଗୁଲେସନ୍ ବି ଅଛି ଏବଂ ଯେଉଁ ବ୍ୟକ୍ତି ଏହି ରୁଲ୍ ଆଣ୍ଡ ରେଗୁଲେସନ୍କୁ ଭାଙ୍ଗିଥାଏ, ତାକୁ ସଜା ମିଳିଥାଏ, ଯାହା ପାଇଁ ଦେଶରେ ଭାରତୀୟ ଦଣ୍ଡ ସଂହିତା ମାନେ କି IPC ଏବଂ CrPC ଅଛି। ପ୍ରତ୍ୟେକ ଦୋଷ ପାଇଁ ଏଥିରେ ସଜାର ବ୍ୟବସ୍ଥା ରହିଛି। ପରନ୍ତୁ କିଛି ଦୋଷ ଏମିତିକା ଅଛି ଯାହାର ଦଣ୍ଡ ହେଉଛି ମୃତ୍ୟୁ ଏବଂ ମୃତ୍ୟୁ ପାଇଁ ହେଉଛି ଫାଶୀ। ଫାଶୀ ଶବ୍ଦ କାହାକୁ ବି ପସନ୍ଦ ଆସିନଥାଏ। ସେ ଫାଶୀ ଦଣ୍ଡ ଶୁଣାଉଥିବା ଜଜ୍ ହୁଅନ୍ତୁ, ଫାଶୀ ଦେଉଥିବା ଜଲ୍ଲାଦ ହେଉ କି ଯେଉଁ ବ୍ୟକ୍ତିକୁ ଫାଶୀ ସଜା ଦିଆଯାଉଥିବା କଏଦୀ ହେଉ, ପରନ୍ତୁ ଯଦି ସଜା ମିଳିଛି ମାନେ ତ ଫାଶୀ ହେବ ଏବଂ ଫାଶୀର ଗୋଟେ ପୁରା ପ୍ରୋସେସ୍ ଅଛି। ଆପଣ ପିକ୍ଚରରେ ଦେଖିଥିବେ କି ଫାଶୀ ଦେବା ପୂର୍ବରୁ କଏଦୀକୁ ନିଜର ଶେଷ ଇଚ୍ଛା ପଚରା ଯାଇଥାଏ। କ'ଣ ଏହା ସତରେ ହେଇଥାଏ? କ'ଣ ଆପଣଙ୍କୁ ଜଣାଅଛି କି ଫାଶୀ ଦେବା ସମୟରେ ଜଲ୍ଲାଦ କାନରେ କ'ଣ କହିଥାଏ? ଯଦି ଜାଣିନାହାନ୍ତି, ତେବେ ବାସ୍ ଖାଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦୁନିଆ ସାରାର ଏକ ଚତୁର୍ଥାଂଶ ଦେଶରେ ମୃତ୍ୟୁର ସଜା ଦିଆଯାଇଥାଏ। ଭାରତ ବି ସେଇ ଏକ ଚତୁର୍ଥାଂଶ ଦେଶ ଭିତରୁ ଗୋଟେ। ଭାରତରେ ମୃତ୍ୟୁର ସଜା ଦେବା ପାଇଁ ଦୁଇଟି ପ୍ରକ୍ରିୟା ଅଛି। ଯେମିତି ସାଧାରଣ ଲୋକଙ୍କୁ ଫାଶୀରେ ଓହଳେଇକି ମୃତ୍ୟୁଦଣ୍ଡ ଦିଆଯାଇଥାଏ, ଅନ୍ୟପଟେ ସେନାରେ ଫାଶୀ ଦେବା ଛଡ଼ା ଗୁଳି ମାରିକି ବି ମୃତ୍ୟୁଦଣ୍ଡ ଦିଆଯାଇଥାଏ। ପରନ୍ତୁ ଆମେ ଏଇଠି କଥା ହେବା ଫାଶୀର। ଭାରତରେ 1973ରେ କୋଡ୍ ଅଫ୍ କ୍ରିମିନାଲ ପ୍ରୋସିଜିଓରରେ ଫାଶୀ ପାଇଁ ଷ୍ଟାଣ୍ଡାର୍ଡ ସର୍ତ୍ତାବଳୀ ଅଛି, "Hanged by the neck until death", ମାନେ କି ମୃତ୍ୟୁ ହେବା ପର୍ଯ୍ୟନ୍ତ ବେକରେ ଝୁଲେଇକି ରଖାଯାଏ। ଏବଂ ପୁଣି 1988ରେ ସୁପ୍ରିମକୋର୍ଟ ଇଏ ନିର୍ଦ୍ଦେଶ ଦେଲେ କି କେବଳ ରେୟାରେଷ୍ଟ ଅଫ୍ the rarest କେସ୍ରେ ଫାଶୀର ସଜା ଦିଆଯିବ, ମାନେ କି କେବଳ ସେଇ ମାମଲାରେ ଯାହା ବହୁତ ହି କ୍ରୂର ହୋଇଥାଏ, ଯେଉଁଥିରେ କୋର୍ଟକୁ ଲାଗିବ କି ଫାଶୀର ତଳେ କୌଣସି ବି ସଜା କମ୍ ହୋଇଯିବ। ଉଦାହରଣ ପାଇଁ 2012ର ନିର୍ଭୟା ଗ୍ୟାଙ୍ଗ ରେପ୍ ଅଫ୍ ମର୍ଡରର ଏବଂ 2008ର ଅମରୋହା ମର୍ଡର କେସ୍ର ମୁଖ୍ୟ ଅପରାଧୀ ସମନକୁ ବି ଫାଶୀ ହେବ। ପାଖାପାଖି ଫାଶୀ ହେବା ଭଳି ଲାଗୁଛି ଏବଂ ଯଦି ତାଙ୍କୁ ଫାଶୀ ହୁଏ, ତେବେ ସେ ସ୍ୱାଧୀନ ଭାରତର ପ୍ରଥମ ମହିଳା ହେବେ ଯାହାଙ୍କୁ ଫାଶୀ ହେବ। ଭିଡ଼ିଓ ଦେଖୁଥିବା ଯେଉଁ ଲୋକମାନେ ସରକାରୀ ଜବ୍ ପାଇଁ ପ୍ରିପେୟାର କରୁଛନ୍ତି, ଏହାକୁ ମନେ ରଖିଥାନ୍ତୁ। ଆମେ ପୁଣି ଥରେ ଫାଶୀ ଆଡ଼କୁ ଆସିବା। ଭାରତରେ ଫାଶୀର ସଜା କେତେ ଲେୟାର ବାଲା ପିଆଜ ଭଳି ହୋଇଥାଏ। ଯେତେବେଳେ କୋର୍ଟରେ ଫାଶୀର ସଜା ଫାଇନାଲ ହେଇଯାଇଥାଏ, ତେବେ ଜଜ୍ ପେନ୍ର ମୁନ ଭାଙ୍ଗି ଦେଇଥାନ୍ତି ଏବଂ ଏହି କଥାର ବିଚାର ହୁଏ କି ସେ ବ୍ୟକ୍ତିର ଜୀବନ ସରିଗଲା। ଫଇସଲା ପରେ ୱେଟ୍ କରିବାକୁ ପଡ଼େ ଡେଥ୍ ୱାରେଣ୍ଟକୁ। ଯଦି ତା ପୂର୍ବରୁ କିଛି କ୍ରିମିନାଲ ଦୟା ନିବେଦନ ବି ଆପ୍ଲାଏ କରିଦେଇଥାନ୍ତି। ଏବେ ଆପଣ ଭାବୁଥିବେ କି ଦୟା ନିବେଦନ କ'ଣ ହେଇଥାଏ? ତ ଫ୍ରେଣ୍ଡ, ସିଏ ଫାଶୀରୁ ବଞ୍ଚିବା ପାଇଁ ଗୋଟେ ବାଟ ହେଇଥାଏ, ଯେଉଁଥିରେ ସେ କିଛି ଭ୍ୟାଲିଡ ରିଜନ ଦେଇକି ନିଜର ଫାଶୀର ସଜା କମ୍ କରିବାର ରିକ୍ୱେଷ୍ଟ କରିଥାଏ। ଏମିତିରେ ଫାଶୀରୁ ବଞ୍ଚିବା ପାଇଁ ଇଏ କେବଳ ଗୋଟେ ବାଟ ନୁହେଁ, ଆପଣଙ୍କୁ ଫାଶୀରୁ ବଞ୍ଚିବା ପାଇଁ ଆହୁରି ବି ବାଟ କହିବୁ। କେବଳ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ୱାରେଣ୍ଟ ପାଖକୁ ପୁଣି ଥରେ ଆସିବା। ତ ଗୋଟେ ଥର ଡିସିସନ୍ ନେବା ପରେ ଏଇ ଡେଥ୍ ୱାରେଣ୍ଟ କେବେ ବି ଆସିପାରେ। ମାନନ୍ତୁ ଗୋଟେ ସପ୍ତାହ, ମାସ କି ବର୍ଷ ବର୍ଷ ବି ଲାଗିପାରେ। ସେଇ ଡେଥ୍ ୱାରେଣ୍ଟରେ ଫାଶୀର ଡେଟ୍ ଓ ଟାଇମ୍ ଲେଖାଯାଇଥାଏ। ଡେଥ୍ ୱାରେଣ୍ଟ ଆସିବା ପରେ ମୃତ୍ୟୁଦଣ୍ଡ ଦିଆଯାଉଥିବା କଏଦୀର ସହିତ ଆଗକୁ କାର୍ଯ୍ୟକ୍ରମ ଜେଲ୍ ମାନୁଆଲର ହିସାବରେ ହେଇଥାଏ। ଏମିତିରେ ତ ପ୍ରତ୍ୟେକ ରାଜ୍ୟର ନିଜର ଅଲଗା ଅଲଗା ଜେଲ୍ ମାନୁଆଲ ଥାଏ, ଯେଉଁଥିରେ ସବୁ ଡିଟେଲ୍ସ ଲେଖା ହୋଇଥାଏ। କିଛି କମନ୍ କଥା ଅଛି ଯାହା ସବୁ ମାନୁଆଲରେ ଥାଏ, ଯେମିତିକି ଡେଥ୍ ୱାରେଣ୍ଟ ଜାରି ହେବା ପରେ କଏଦୀକୁ ଇଏ କୁହାଯାଏ କି ଫାଶୀ ହେବାକୁ ଅଛି। ପୁଣି ତାପରେ ଫାଶୀ ବିଷୟରେ ଇନଫର୍ମେସନ ପ୍ରଶାସନକୁ ଦିଆଯାଇଥାଏ, କାହିଁକି ନା ଯଦି କୌଣସି କଏଦୀ କିଛି ଏମିତିକା ଜେଲରେ ଅଛି ଯୋଉଠି ଫାଶୀର ସଜା ପାଇଁ ଆରେଞ୍ଜମେଣ୍ଟ ନଥାଏ, ଡେଥ୍ ୱାରେଣ୍ଟକୁ ଲାଗୁ ହେବା ପରେ ତାକୁ ଅନ୍ୟ ଜେଲକୁ ସିଫ୍ଟ କରାଯାଇଥାଏ। ନୂଆ ଜେଲକୁ ଆସିବା ପରେ କଏଦୀକୁ ପୁରା ଚେକିଂ କରାଯାଇଥାଏ ଏବଂ ତାକୁ ଅନ୍ୟ କଏଦୀଙ୍କ ଠାରୁ ଅଲଗା ସେଲରେ ରଖାଯାଇଥାଏ। ସେହି ସେଲକୁ 24 ଘଣ୍ଟା ଗାର୍ଡଙ୍କ ନଜରରେ ଥାଏ। ଦିନକୁ ଦୁଇଥର ଏହି କଏଦୀକୁ ଚେକିଂ କରାଯାଇଥାଏ। ଜେଲର ସୁପରିଟେଣ୍ଡେଣ୍ଟ, ଡେପୁଟି ସୁପରିଟେଣ୍ଡେଣ୍ଟ ଏବଂ ମେଡିକାଲ ଅଫିସର କଏଦୀର ଖାଇବା ପିଇବା ଯାଞ୍ଚ କରିଥାନ୍ତି। ପ୍ରତ୍ୟେକ ଜିନିଷକୁ ସାବଧାନରେ ରଖାଯାଏ, ଯାହାଫଳରେ ଯେମିତି ବି କୌଣସି କଏଦୀ କୌଣସି ବାଟରେ ଆତ୍ମହତ୍ୟା ନ କରିପାରେ ଓ ନା ତ ରୋଗରେ ନ ପଡ଼େ। ଯଦି ସିଚୁଏସନ୍ ନର୍ମାଲ ଥାଏ, ତ କଏଦୀର ପରିବାର ଲୋକଙ୍କୁ ଫାଶୀର 10ରୁ 15 ଦିନ ପୂର୍ବରୁ ଜଣାଇ ଦିଆଯାଏ, ଯାହାଫଳରେ ଶେଷ ଥର ପାଇଁ ତାର ପରିବାର ଲୋକଙ୍କ ସହିତ ଦେଖା ହୋଇପାରେ। ଫାଶୀ ଦେବା ପାଇଁ ମନିଲା ରସିର ବ୍ୟବହାର କରାଯାଇଥାଏ। ବିହାରର ବକ୍ସରରେ ଏହି ରସି ତିଆରି କରାଯାଇଥାଏ। ଫାଶୀର ଗୋଟେ ସପ୍ତାହ ପୂର୍ବରୁ ସୁପରିଟେଣ୍ଡେଣ୍ଟଙ୍କ ଟିମ୍ ଏହି ରସିକୁ ଚେକ୍ କରିଥାନ୍ତି। ଚେକ୍ କରିବା ପରେ ରସିକୁ ସୁରକ୍ଷିତ ଭାବରେ ଲକଅପ୍ରେ ରଖାଯାଇଥାଏ। ଯେଉଁ ଜେଲରେ ଫାଶୀ ଦିଆଯାଇଥାଏ, ସେଠାରେ କମ୍ରୁ କମ୍ ଦୁଇଟା ରସି ମେଣ୍ଟେନ୍ କରିକି ରଖାଯାଇଥାଏ। ଏମିତିରେ ତ ଫାଶୀର ଟାଇମ୍ ହିସାବରେ ଅଲଗା ଅଲଗା ହେଇଥାଏ ଏବଂ ଇଏ ଅଧିକତର ସକାଳ 6ଟା, 7ଟା କିମ୍ବା 8ଟାରେ ହେଇଥାଏ। ପରନ୍ତୁ ଇଏ ଡିସାଇଡ୍ କରାଯାଇଥାଏ କି ଫାଶୀ ସବୁବେଳେ ସକାଳେ ହୋଇଥାଏ। ଏହା ପଛର ଗୋଟେ କାରଣ ହେଉଛି କି ସକାଳେ ବାକି କଏଦୀ ଶୋଇଥାନ୍ତି। ଯେଉଁ କଏଦୀକୁ ଫାଶୀ ଦିଆଯାଏ, ତାକୁ ପୁରା ଦିନ ମୃତ୍ୟୁକୁ ଅପେକ୍ଷା କରିବାକୁ ପଡ଼ିନଥାଏ। ଏବେ ଆସେ ଫାଶୀର ଦିନ। ଫାଶୀର କିଛି ମିନିଟ୍ ପୂର୍ବରୁ ସୁପରିଟେଣ୍ଡେଣ୍ଟ ଯାଇକି କଏଦୀକୁ ଫାଶୀ ଦିଆଯାଉଥିବା ଜାଗା ପର୍ଯ୍ୟନ୍ତ ନେଇକି ଆସିଥାନ୍ତି। ତାଙ୍କ ସହିତ ଅନ୍ୟ ଗାର୍ଡମାନେ ବି ଥାନ୍ତି। ଫାଶୀ ସମୟରେ ଜଲ୍ଲାଦ ଛଡ଼ା ତିନି ଜଣ ଅଧିକାରୀ ସେଠାରେ ରହିବା ଦରକାର। ସେ ହେଉଛନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟ, ମେଡିକାଲ ଅଫିସର ଏବଂ ମାଜିଷ୍ଟ୍ରେଟ୍ ହେଇଥାନ୍ତି। ଏବଂ ଜେଲ୍ ସୁପରିଟେଣ୍ଡେଣ୍ଟ ଫାଶୀ ହେବା ପୂର୍ବରୁ ମାଜିଷ୍ଟ୍ରେଟକୁ କହିଥାନ୍ତି କି ମୁଁ କଏଦୀକୁ ଦେଖା କରି ତାକୁ ଡେଥ୍ ୱାରେଣ୍ଟ ପଢ଼େଇକି ଶୁଣେଇ ସାରିଛି। ଡେଥ୍ ୱାରେଣ୍ଟରେ କଏଦୀର ସାଇନ୍ ହେବା ଜରୁରୀ ହେଇଥାଏ ଏବଂ ଆଗକୁ ଥିବା କାମ ଜଲ୍ଲାଦର ହେଇଥାଏ। ଜଲ୍ଲାଦ କଏଦୀର ମୁହଁରେ କପଡ଼ା ପିନ୍ଧେଇ ତାର ବେକରେ ରସି ଲଗେଇଥାଏ। ଫାଶୀର ଠିକ୍ ପୂର୍ବରୁ ଜଲ୍ଲାଦ କଏଦୀର ପାଖକୁ ଯାଇଥାଏ ଏବଂ ତାର କାନରେ କହିଥାଏ, "ମୋତେ କ୍ଷମା କରିଦେବେ, ମୁଁ ତ ଜଣେ ସରକାରୀ କର୍ମଚାରୀ, ମୁଁ କାନୁନ ହାତରେ ବନ୍ଧା।" ଏହାପରେ ଯଦି କଏଦୀ ଜଣକ ହିନ୍ଦୁ ହେଇଥାଏ, ତେବେ ଜଲ୍ଲାଦ ତାକୁ ରାମ ରାମ କହିଥାଏ ଓ ଯଦି କଏଦୀ ଜଣକ ମୁସଲିମ ହେଇଥାଏ, ତେବେ ସେ ଶେଷ ଥର ପାଇଁ ସଲାମ କରିଥାଏ ଏବଂ ତାପରେ ଲିଭର ଟାଣି ଦେଇଥାଏ। ସେଥିରୁ ଇଏ ଜଣାପଡ଼ିଥାଏ କି କୌଣସି କଏଦୀକୁ ତାର ଶେଷ ଇଚ୍ଛା ପଚରାଯାଇନଥାଏ ଏବଂ ଜେଲ୍ ମାନୁଆଲରେ ଏମିତିକା କିଛି ନଥାଏ। ଲିଭର ଟାଣିବାର ଅଧଘଣ୍ଟା ପରେ ଲାଶକୁ ରସିରୁ ବାହାର କରାଯାଏ, ପରନ୍ତୁ ତାକୁ ସେତେବେଳେ ବାହାର କରାଯାଏ ଯେତେବେଳେ ମେଡିକାଲ ଅଫିସର ତାର ମୃତ୍ୟୁ ନିଶ୍ଚିତ କରିଥାନ୍ତି। ଡେଥ୍ ସିଓର ହେବା ପରେ ମାଜିଷ୍ଟ୍ରେଟ୍, ମେଡିକାଲ ଅଫିସର ଏବଂ ସୁପରିଟେଣ୍ଡେଣ୍ଟ ତିନି ଜଣ ଡେଥ୍ ୱାରେଣ୍ଟରେ ସାଇନ୍ କରିଥାନ୍ତି। ଏହାପରେ ସେହି ଡେଥ୍ ୱାରେଣ୍ଟକୁ କୋର୍ଟରେ ଜମା କରିବାକୁ ପଡ଼ିଥାଏ ଏବଂ ଏହିଭଳି ଭାବରେ ଫାଶୀ କମ୍ପ୍ଲିଟ୍ ହେଇଥାଏ। ଫାଶୀ ପରେ ଲାଶକୁ ପରିବାର ଲୋକଙ୍କୁ ଦିଆଯାଇଥାଏ। ଯେଉଁ କଏଦୀଙ୍କ ପରିବାର ନଥାଏ, ତାର ମୃତ୍ୟୁ ପୂର୍ବରୁ ତାକୁ ପଚରା ଯାଇଥାଏ କି ଅନ୍ତିମ ସଂସ୍କାର କେମିତି କରାଯିବ। ଏବେ ଇଏ ତ ହେଇଗଲା କି ଫାଶୀ କେମିତି ହେଇଥାଏ। ଏବେ ଜାଣିବା କି ଫାଶୀରୁ କେମିତି ବଞ୍ଚାଯାଇପାରେ। ମାନି ନିଅନ୍ତୁ କି କୌଣସି ଅପରାଧୀକୁ ସେକ୍ସନ କୋର୍ଟ ଫାଶୀର ସଜା ଶୁଣେଇଛନ୍ତି। ସେକ୍ସନ କୋର୍ଟଙ୍କ ଡିସିସନ ପରେ ଦୋଷୀ ପାଖରେ ହାଇକୋର୍ଟରେ ଅପିଲ କରିବାର ଅପସନ୍ ଥାଏ। ହାଇକୋର୍ଟରେ ଜଜ୍ ଗୋଟେ ଥର ପୁଣି ଥରେ ସବୁ ପ୍ରମାଣକୁ ଭଲ ଭାବରେ ଦେଖିଥାନ୍ତି। ଯଦି ହାଇକୋର୍ଟର ମୃତ୍ୟୁ ସଜାକୁ ଠିକ୍ ମାନନ୍ତି, ତେବେ ସୁପ୍ରିମକୋର୍ଟ ଯିବାର ଅପସନ୍ ଥାଏ। ଯଦି ସୁପ୍ରିମକୋର୍ଟ ବି ଫାଶୀର ସଜାକୁ ଠିକ୍ ମାନନ୍ତି, ତେବେ ଦୋଷୀ ପାଖରେ ଶେଷ ବାଟ ବଞ୍ଚିଥାଏ, ମର୍ସି ପିଟିସନ। ମର୍ସି ପିଟିସନ ମାନେ ଦୟା ନିବେଦନ। ଏହି ଦୟା ନିବେଦନ ରାଷ୍ଟ୍ରପତି କିମ୍ବା ରାଜ୍ୟପାଳଙ୍କ ପାଖକୁ ପଠାଯାଏ। ତାଙ୍କ ପାଖରେ କ୍ଷମା କରିବାର ଅଧିକାର ଥାଏ। ପରନ୍ତୁ ରାଷ୍ଟ୍ରପତି ଏକୁଟିଆ ଏହି ଡିସିସନ ନେଇନଥାନ୍ତି। ସେ ହୋମ୍ ମିନିଷ୍ଟରଙ୍କ ଆଡଭାଇସ୍ ଦ୍ୱାରା କୌଣସି ଡିସିସନରେ ପହଞ୍ଚିଥାନ୍ତି। କହିଦେଉଛି କି ରାଷ୍ଟ୍ରପତିଙ୍କ ଉପରେ କୌଣସି ଟାଇମ୍ର ଲିମିଟ୍ ନଥାଏ। ସେ ମନ ଇଚ୍ଛା ଟାଇମ୍ ନେଇପାରିବେ ଏବଂ ଯେ ପର୍ଯ୍ୟନ୍ତ ଏହି ବିଷୟରେ କୌଣସି ଡିସିସନ ନେଇନଥାନ୍ତି, ଦୋଷୀକୁ ଫାଶୀ ଦିଆଯାଇନଥାଏ। ଏମିତି କେତେଥର ହୋଇଥାଏ କି ମର୍ସି ପିଟିସନ ବହୁତ ବର୍ଷ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ପାଖରେ ରହିଯାଇଥାଏ। ଯଦି ରାଷ୍ଟ୍ରପତି ମୃତ୍ୟୁର ସଜାକୁ କ୍ଷମା କରିବାକୁ ମନା କରିଦେଇଥାନ୍ତି, ତେବେ ପୁଣି ଫାଶୀ ହେବା ନିଶ୍ଚିତ। ଆପଣଙ୍କୁ କ'ଣ ଲାଗୁଛି, ଫାଶୀକୁ ଅନ୍ୟ କୌଣସି ବାଟରେ ବଞ୍ଚାଯାଇପାରିବ? ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ।